ଦୀର୍ଘଦିନ ପରେ ଚାରି ଗ୍ରାମବାସୀଙ୍କ ଦୁଃଖ ଦୂର ହେଲାସରପଞ୍ଚଙ୍କ ପ୍ରଚେଷ୍ଟାରୁ ଗାଁ ପାଖରେ ପାଇଲେ ପିଡ଼ିଏସ ଚାଉଳ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଲ୍ୟାମ୍ପସ ଜରିଆରେ ପିଡ଼ିଏସ ସାମଗ୍ରୀ 8 ଗୋଟି ଗ୍ରାମ ପଞ୍ଚାୟତ ଯଥା ସରାମୂଳି, ଗଦାପୁର, ତାଜୁଙ୍ଗି, ହାତୀମୁଣ୍ଡା, କାଟିଙ୍ଗିଆ, କୁମ୍ଭାରୀ ଗାଁ, ଝିଞ୍ଜିରିଗୁଡ଼ା ଓ ବ୍ରାହ୍ମଣୀ ଗାଁ ପଞ୍ଚାୟତବାସୀଙ୍କୁ ଯୋଗାଇ ଦେଇ ଆସୁଛି। ପ୍ରତି ପଞ୍ଚାୟତ ମହକୁମାରେ ଲ୍ୟାମ୍ପସ ପିଡ଼ିଏସ୍ ବିତରଣ କେନ୍ଦ୍ର ଖୋଲିଛି। ସେହିପରି ଝିଞ୍ଜିରିଗୁଡ଼ା ପଞ୍ଚାୟତବାସୀଙ୍କୁ ମଧ୍ୟ ପଞ୍ଚାୟତ ମହକୁମାରେ ପିଡ଼ିଏସ୍ ସାମଗ୍ରୀ ଯୋଗାଇ ଦିଆଯାଉଥିଲା, ଯାହାରି ଫଳରେ ଏହି ପଞ୍ଚାୟତ ଅଧୀନସ୍ଥ ଗଡ଼ମା, କୁଟୁଲାରୀ ଗାଁ, ବାଘପଦା ଓ ସଙ୍ଗଡ଼ମା ଗ୍ରାମବାସୀଙ୍କୁ ପ୍ରାୟ 12 କିଲୋମିଟର ଦୂରତାକୁ ଆସି ପିଡ଼ିଏସ୍ ସାମଗ୍ରୀ ନେବାକୁ ପଡ଼ୁଥିଲା। ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ସରପଞ୍ଚ ଚାନ୍ଦିନୀ ପ୍ରଧାନଙ୍କ ପ୍ରଚେଷ୍ଟା ଓ ଲ୍ୟାମ୍ପସ ପରିଚାଳକଙ୍କ ସହଯୋଗରୁ କୁଟୁଲାରୀ ଗାଁଠାରେ ଏକ ନୂତନ ବିତରଣ କେନ୍ଦ୍ର ହୋଇପାରିଛି, ଯାହାରି ଫଳରେ ଏହି ଚାରି ଗ୍ରାମବାସୀ ଅତି ବେଶୀରେ 3 କିଲୋମିଟର ଦୂରତା ମଧ୍ୟରେ ପିଡ଼ିଏସ୍ ସାମଗ୍ରୀ ପାଇପାରିଛନ୍ତି। ଏଣୁ ସରପଞ୍ଚଙ୍କ ଏହି କାର୍ଯ୍ୟ ପାଇଁ ଗ୍ରାମବାସୀ ସମୂହ ପ୍ରଶଂସା ପ୍ରକାଶ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.